ବାଲେଶ୍ୱର ଜିଲ୍ଲାର ସିଙ୍ଗଲା ଥାନା ଅନ୍ତର୍ଗତ ନହଞ୍ଜରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଜଣେ ଚତୁର୍ଥ ଶ୍ରେଣୀରେ ପଢ଼ୁଥିବା ନାବାଳିକା ଛାତ୍ରୀଙ୍କୁ ସେହି ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅସଦାଚରଣ ଅଭିଯୋଗରେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କୁ ସିଙ୍ଗଲା ପୋଲିସ ଗିରଫ କରିଛି। ତେବେ ଏହି ଘଟଣାକୁ ନେଇ ଥାନାରେ ଅଭିଯୋଗ ହେବାରୁ ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଜଣକ 3 ଦିନ ହେବ ଫେରାର ରହିଥିଲେ। ମାତ୍ର ତାଙ୍କୁ ପଶ୍ଚିମବଙ୍ଗରୁ ସିଙ୍ଗଲା ପୋଲିସ ଧରିବାରେ ସଫଳ ହୋଇଛି। ପରେ ଉଭୟ ପୀଡ଼ିତା ଓ ଅଭିଯୁକ୍ତଙ୍କ ଡାକ୍ତରୀ ମଇନା କରି ଅଭିଯୁକ୍ତ ପ୍ରଧାନ ଶିକ୍ଷକକୁ ପୋଲିସ ଗିରଫ କରିଛି। ଏହି ଘଟଣାର ଘଟଣାକ୍ରମରେ ଗତ 10 ତାରିଖ ସକାଳେ ସିଙ୍ଗଲା ଥାନା ନହଞ୍ଜରା ଗ୍ରାମର ଜଣେ ଚତୁର୍ଥ ଶ୍ରେଣୀର ନାବାଳିକା ଛାତ୍ରୀ ପ୍ରାଥମିକ ବିଦ୍ୟାଳୟ ପରିସର ଭିତରକୁ ପାଣି ଆଣିବାକୁ ଯାଇଥିଲେ। ହେଲେ ଏହି ସମୟରେ ନାବାଳିକା ଛାତ୍ରୀକୁ ଅଫିସକୁ ଡାକି ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଜଣକ ତାକୁ ଅସଦାଚରଣ କରିଥିଲେ। ତେଣୁ ଏହାକୁ ନେଇ ପୀଡ଼ିତା ଛାତ୍ରୀଙ୍କ ପରିବାର ଲୋକମାନେ ଥାନାରେ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ 103/20 ପସ୍କୋ ଧାରାରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ସେପଟେ ଅଭିଯୁକ୍ତ ପ୍ରଧାନ ଶିକ୍ଷକଙ୍କ ବିରୁଦ୍ଧରେ ପୂର୍ବରୁ ମଧ୍ୟ ଏକାଧିକ ଅସଦାଚରଣ ଅଭିଯୋଗ ଥିବା ସୂଚନା ମିଳିଛି। ତେଣୁ ସେ ପୁଲିସ ଭୟରେ ଫେରାର ହୋଇଯାଇଥିଲେ। ଅନ୍ୟପଟେ ଘଟଣାଟି ସମ୍ବେଦନଶୀଳ ହୋଇଥିବାରୁ ପୋଲିସ ଅଭିଯୁକ୍ତକୁ ଧରିବା ପାଇଁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରଖିଥିଲା ଏବଂ 3 ଦିନ ଭିତରେ ପୋଲିସ ଗିରଫ କରିବାରେ ସଫଳ ହୋଇଛି।
ଅସଦାଚରଣ ସାର୍, ସେ ମୁଁ ଯାଇଥିଲି ପିଲାଙ୍କୁ ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଯାଇଥିଲି। ଗାଡ଼ି ଆସିଥିଲି ସାର୍ଟିଫିକେଟ୍ ନେବା ପାଇଁ, ସାର୍ଟିଫିକେଟ୍ ଇସ୍ୟୁ କରିବା ପାଇଁ ଯାଇଥିଲି। ସେ ସାର୍ଟିଫିକେଟ୍ ଇସ୍ୟୁ କଲା ବେଳେ ସେ ଝିଅଟା ସ୍କୁଲକୁ ଆସିଥିଲା ବାଡ଼ିକି। ମୁଁ ତାକୁ କହିଲି, କାହିଁକି ଆସିଲୁ? ମୁଁ କ'ଣ କଲା, ମୁହଁ ଧୋଇବା ପାଇଁ ନା କ'ଣ ଆସିଛି। ଦେଖିଲି ସେ ଟିକେ ଚାଲିବାର ଟିକେ ଫାଡ଼ି ଫାଡ଼ି ଚାଲୁଥିଲା। ମୁଁ ସେଠି ମନେ ପଡ଼ିଗଲା, ସେ ମୋ ଘର ପାଖରେ ଆମର ଜଣେ ମୋ ଝିଆରୀ ଜଣେ ଅଛି, ତାକୁ ଯେଉଁ ହାର୍ନିଆ ହେଇଥିଲା, ମୋ ଝିଆରୀ ମଧ୍ୟ ସେଇ ହାର୍ନିଆ ହେଇଛି। ସେ କହୁଥିଲା କେଉଁ ଡାକ୍ତର ପାଖକୁ ଦେଖିଲେ ହେବ, ମୋତେ ପଚାରୁଥିଲା। ମୁଁ କହିଲି ରହ, ମୋ ସ୍କୁଲ ପାଖରେ ଗୋଟେ ଛୁଆ ସେମିତି ଅପରେସନ୍ ହେଇଥିଲା, ମୁଁ ସେଟା ବୁଝିକି କେଉଁ ଡାକ୍ତର ପାଖକୁ ହେଲା କ'ଣ କହିକି ତୋତେ ଜଣେଇବି। ସେ କଥା ବି ମନେ ପଡ଼ିଗଲା। ତାକୁ ମୁଁ ପଚାରିଲି କି ତୁ ଫାଡ଼ି ଫାଡ଼ି ଚାଲୁଛୁ, ତୁ ହର୍ନିଆ ବୋଧେ? କିନ୍ତୁ ନା, ମୋର ଗୁଲୁଗୁଲିଆ ବାହାରିଛି। ମୁଁ ଭାବିଲି ତ ସେ ହାର୍ନିଆ ହେଇଥିଲା, ହାର୍ନିଆ ତ ଠିକ୍ ହେଇଛି ନା? ହଁ, ଠିକ୍ ହେଇଯାଇଛି। କିନ୍ତୁ ଏମିତି ଚାଲୁଛି ନା, ଗୁଲୁଗୁଲିଆ ହେଇଯାଇଛି। ସେଥିପାଇଁ ମୋତେ ଦେଇବି ସେଇଠୁ ସେ ମୁଁ ତାକୁ କହିଲି, ତାହେଲେ ତୁ ଗୁଲୁଗୁଲିଆ ହେଇଛି, ତୋ ବାପାକୁ ଯାଇ କହିବୁ ଔଷଧ ଆଣିଦେବେ ଖାଇବୁ। ଛୋଟ ଛୁଆଟା ଗୋଟେ, ଔଷଧ ଆଣିଦେବେ ଖାଇବୁ। ସେଇଠି ସେ ଯାଇଛି, ଯାଇ ଘର ପାଖରେ କ'ଣ କହିଛି ମୁଁ ଜାଣିନି ଏବଂ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଜଗନ୍ନାଥ ଗିରିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।